ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଜନ୍ମାଷ୍ଟମୀ। ତେବେ ଜନ୍ମାଷ୍ଟମୀ ଦିନ କିଛି 5ଟି ଜିନିଷ ନେଇ ଆସନ୍ତୁ ଘରକୁ, ସୌଭାଗ୍ୟ ବୃଦ୍ଧି ହେବ, ତା ସହିତ ଘରେ ସକାରାତ୍ମକତା ବୃଦ୍ଧି ପାଇବ, ଘରେ ସୁଖ ଶାନ୍ତି ବଢ଼ିବ। ଆଉ ଜନ୍ମାଷ୍ଟମୀ କେଉଁ ଦିନ କରିବେ, ତା ସହିତ ଶୁଭ ମୁହୂର୍ତ୍ତ କ'ଣ, ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଓ 12 ଅଗଷ୍ଟ 2020ରେ ପଡ଼ୁଛି ଜନ୍ମାଷ୍ଟମୀ। ତେବେ ଜନ୍ମାଷ୍ଟମୀ ଆଗରୁ 2 ଦିନ ଆଗରୁ ବା ଜନ୍ମାଷ୍ଟମୀ ଦିନ ଘରକୁ ନେଇ ଆସନ୍ତୁ ଏଇ 5ଟି ଜିନିଷ। ଘରୁ ସମସ୍ତ ଦୁଃଖ ଦୂର ହେବ, ଘରେ ସୌଭାଗ୍ୟ ବୃଦ୍ଧି ହେବ, ଧନ ସମ୍ପଦ ବଢ଼ିବ। ତେବେ ଜନ୍ମାଷ୍ଟମୀ ପର୍ବ ଭଗବାନ କୃଷ୍ଣଙ୍କ ଜନ୍ମଦିନ ବା ଜନ୍ମ ଉତ୍ସବକୁ ମନାଯାଇଥାଏ। ଏହା ଭାଦ୍ରବ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପଡ଼େ। କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରା ନଗରୀରେ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହୋଇଥିଲା। କୃଷ୍ଣ ଭକ୍ତ ପ୍ରତ୍ୟେକ ବର୍ଷ ଏହି ଦିନଟିକୁ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିଥାନ୍ତି ଆଉ ବ୍ରତ, ଉପାସ, ପୂଜାପାଠ ଇତ୍ୟାଦି କରିଥାନ୍ତି ଆଉ ଜୀବନରେ ସୁଖ ସମୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ କରିଥାନ୍ତି। ତେବେ ଏ ବର୍ଷ ଜନ୍ମାଷ୍ଟମୀ 11 ଅଗଷ୍ଟ 2020 ଓ 12 ଅଗଷ୍ଟ 2020 ଦିନ ମନାଯିବ। ତେବେ ଜନ୍ମାଷ୍ଟମୀ ଆଗରୁ ଏହି 5ଟି ଜିନିଷ ଘରକୁ ଆଣନ୍ତୁ, ଘରେ ସୁଖ ସମୃଦ୍ଧି ବଢ଼ିବ, ସମ୍ପଦ ବଢ଼ିବ ଓ ମା ଲକ୍ଷ୍ମୀ ଘରେ ବିରାଜମାନ କରିବେ। ତେବେ ଧନ ସମ୍ପଦ ବଢ଼ିବ, ପୁରା ବର୍ଷ ଘରେ ଶାନ୍ତି ବନି ରହିବ। ସେଥିପାଇଁ ଗୋମାତାଙ୍କର ପ୍ରତିମା ବା ଫଟୋ ଘରକୁ ଆଣନ୍ତୁ। ଭଗବାନ କୃଷ୍ଣଙ୍କର ଅତି ପ୍ରିୟ ଗୋମାତା। ଭଗବାନ କୃଷ୍ଣ ଗୋପାଳିଆ ହୋଇ ଗାଈ ଓ ବାଛୁରୀ ଚରାଇଥିଲେ। ସେଥିପାଇଁ ଶାସ୍ତ୍ର ଅନୁସାରେ ଜନ୍ମାଷ୍ଟମୀ ଦିନ ବା 2 ଦିନ ଆଗରୁ ଗୋମାତା ବା ତାର ବାଛୁରୀ ସହିତ ମୂର୍ତ୍ତି ବା ଫଟୋ ଘରକୁ ଆଣିଲେ ଘର ଶୁଭ ହୁଏ। ଗୋମାତା ବା ଗାଈକୁ ବି ଆମେ ପୂଜିଥାଉ। ଆମ ହିନ୍ଦୁମାନେ ଗାଈ ଗୋମାତାଙ୍କୁ ମଧ୍ୟ ପୂଜା କରିଥାଉ ଓ ଗୋମାତାଙ୍କ ପାଖରେ ମଧ୍ୟ ସମସ୍ତ ଦେବଦେବୀ ବାସ କରନ୍ତି ବୋଲି ମଧ୍ୟ ମାନ୍ୟତା ରହିଛି। ତେଣୁକରି ଏହା କଲେ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ମିଳିବ। ତେବେ ଦ୍ୱିତୀୟଟି ହେଉଛି ବହୁ ପ୍ରଭାବଶାଳୀ ଭଗବାନ କୃଷ୍ଣଙ୍କ ଅତି ପ୍ରିୟ ମୟୂର ପଙ୍ଖ। ଭଗବାନଙ୍କୁ ମୟୂର ମୁକୁଟଧାରୀ ମୟୂର ଚୂଳିଆ ମଧ୍ୟ କୁହାଯାଇଥାଏ। ଜନ୍ମାଷ୍ଟମୀ ପାଇଁ ଯଦି ମୟୂର ପଙ୍ଖ ଘରକୁ ଆଣିବେ, ତେବେ ଭଗବାନଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ବନି ରହିବ ଓ ଘରର ନକାରାତ୍ମକ ଦୂର ହେବ ଓ ରାହୁ ମହାଦଶାରୁ ମଧ୍ୟ ମୁକ୍ତି ପାଇବେ। ତୃତୀୟଟି ହେଉଛି ଭଗବାନଙ୍କର ବାଁସୁରୀ ବା ବଇଁଶୀ। କୃଷ୍ଣଙ୍କର ପ୍ରିୟ ଜିନିଷ ବଇଁଶୀ ଭଗବାନ ପାଖରେ ସବୁବେଳେ ଥାଏ ଆଉ ଭଗବାନ କୃଷ୍ଣ ସବୁବେଳେ ବଇଁଶୀ ବଜାଉଥାନ୍ତି ଆଉ ଭଗବାନ କୃଷ୍ଣଙ୍କ ବଇଁଶୀ ସ୍ୱରରେ ପୁରା ଗୋପପୁର ମୋହିତ ହେଇଯାଉଥିଲେ। ତେଣୁ ଜନ୍ମାଷ୍ଟମୀରେ ବା ଜନ୍ମାଷ୍ଟମୀ ଆଗରୁ 2 ଦିନ ଆଗରୁ ଯଦି ଘରକୁ ବଇଁଶୀ ଆଣିବେ, ତେବେ ଭଗବାନ ନାରାୟଣ ମା ଲକ୍ଷ୍ମୀ ଘରେ ବିରାଜମାନ କରିବେ ଆଉ ସବୁବେଳେ କୃପା ବନି ରହିବ। ତା ସହିତ ଘରୁ ନକାରାତ୍ମକ ଦୂର ହେବ ଓ ସକାରାତ୍ମକତା ବଢ଼ିବ ଆଉ ଘରର ବାସ୍ତୁଦୋଷ ବି ଦୂର ହେବ। ତେବେ ଚତୁର୍ଥଟି ହେଉଛି ଯମୁନା ପାଣି। ଭଗବାନ କୃଷ୍ଣ ଯମୁନା ତୁଟରେ ସମୟ ଅତିବାହିତ କରୁଥିଲେ, ଖେଳୁଥିଲେ, ବଇଁଶୀ ବଜାଉଥିଲେ, ଗାଈ ଚରାଉଥିଲେ। ସେଥିପାଇଁ ସୁବିଧା ହେଲେ ଯମୁନା ପାଣି ଜନ୍ମାଷ୍ଟମୀରେ ଘରକୁ ଆଣି ଯେକୌଣସି ପାତ୍ରରେ ରଖି, ସ୍ୱଚ୍ଛ ପାତ୍ରରେ ରଖି ଭଗବାନ କୃଷ୍ଣଙ୍କ ମୂର୍ତ୍ତି ପାଖରେ ରଖନ୍ତୁ। ତଦ୍ୱାରା ଭଗବାନ କୃଷ୍ଣଙ୍କ କୃପା ଆପଣଙ୍କ ଉପରେ ରହିବ। ପଞ୍ଚମଟି ହେଉଛି ତୁଳସୀ। ତୁଳସୀ ପତ୍ର ଭଗବାନ ବିଷ୍ଣୁଙ୍କର ପ୍ରିୟ, ଅତି ପ୍ରିୟ। ଏମିତି ତ ତୁଳସୀ ଗଛ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଯଦି ଆପଣଙ୍କ ଘରେ ନାହିଁ, ତାହେଲେ ତୁଳସୀ ଗଛଟିଏ ଜନ୍ମାଷ୍ଟମୀ ଦିନ ନିଶ୍ଚୟ ଲଗାନ୍ତୁ। ଆଉ ତୁଳସୀ ଗଛ ଲଗାଇ ସାରିଲା ପରେ, ଯଦି ତୁଳସୀ ଗଛ ଅଛି, ତାହେଲେ ତୁଳସୀ ମାଳା ଘରକୁ ଆଣନ୍ତୁ। ତଦ୍ୱାରା ଘରର ବାସ୍ତୁଦୋଷ ଦୂର ହେବ, ଘରେ ସକାରାତ୍ମକତା ବଢ଼ିବ ଆଉ ଭଗବାନ କୃଷ୍ଣଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତେବେ ଏ ଜିନିଷ ଗୁଡ଼ିକ ହେଉଛି ସବୁ ଭଗବାନ କୃଷ୍ଣଙ୍କ ଅତି ପ୍ରିୟ ପାଖରେ ରହୁଥିବା ଜିନିଷ। ତେଣୁକରି ଯଦି ଜନ୍ମାଷ୍ଟମୀ 2 ଦିନ ଆଗରୁ, 3 ଦିନ ଆଗରୁ ବା ଜନ୍ମାଷ୍ଟମୀ ଦିନ ଏହିସବୁ ଜିନିଷ ଘରକୁ ଆଣିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରେ ପୁରା ବର୍ଷ ଶାନ୍ତି ଲାଗି ରହିବ, ସମସ୍ତ ଦୁଃଖ ଦଶା ଦୂର ହେବ। ତା ସହିତ ଭଗବାନ କୃଷ୍ଣଙ୍କ କୃପା ଆପଣଙ୍କ ଉପରେ ରହିବ, ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ଆପଣଙ୍କ ଉପରେ ରହିବ। ତେବେ ଆସନ୍ତୁ ଏଥର ଜାଣିବା ପୂଜା କରିବା ଶୁଭ ମୁହୂର୍ତ୍ତ। ତେବେ ଜନ୍ମାଷ୍ଟମୀ ଅଗଷ୍ଟ 11, 12 2020 ଦିନ ମନାଯିବ।
ତେବେ 11 ତାରିଖଟି ଗୃହସ୍ଥମାନେ ପାଳନ କରନ୍ତି ଓ 12 ତାରିଖଟି ବୈଷ୍ଣବ ସମ୍ପ୍ରଦାୟ ମାନେ, ଋଷିମୁନିମାନେ ପାଳନ କରିଥାନ୍ତି। ତେବେ ଅଷ୍ଟମୀ ତିଥି ହେଉଛି 11 ଅଗଷ୍ଟରୁ ଆରମ୍ଭ ହେବ। ମଙ୍ଗଳବାର ସକାଳ 9ଟା 6 ମିନିଟରୁ ଆରମ୍ଭ ହୋଇ ଅଷ୍ଟମୀ ତିଥି ସମାପ୍ତ ହେବ 12 ଅଗଷ୍ଟ ବୁଧବାର ସକାଳ 11 ମିନିଟ୍ ପର୍ଯ୍ୟନ୍ତ। ତେବେ ଅର୍ଦ୍ଧରାତ୍ରିରେ ଯେତେବେଳେ ନିଶବ୍ଦ କାଳରେ ପୂଜା ସମୟଟି ହେଉଛି 11 ଅଗଷ୍ଟ ରାତି 12ଟା 10 ମିନିଟ୍ରୁ ଆରମ୍ଭ ହୋଇ 12ଟା 54 ମିନିଟ୍ ପର୍ଯ୍ୟନ୍ତ, ସମାପ୍ତ ହେବ 12 ତାରିଖ 11ଟା 15 ମିନିଟ୍ରେ। ଜନ୍ମାଷ୍ଟମୀ ଉପଲକ୍ଷେ ଶୁଭ ମୁହୂର୍ତ୍ତ, ସୌଭାଗ୍ୟ ବୃଦ୍ଧି କରିବା ପାଇଁ ଉପାୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।